ଆରେ ସାନୁଜ ମୋହର। ଗତ ରାତ୍ରେ ଭ୍ରମୁଥିଲେ ମୁଁ ଅଯୋଧ୍ୟାପୁର, ଆରେ ସାନୁଜ ମୋହର। ପଥ ଦେଇ ଗଲି, କର୍ଣ୍ଣପାତ ଡେଇଥିଲି। ରଜକ ସହିରେ ଯାଏ ହୋଲି ହାଜର, ଆରେ ସାନୁଜ ମୋହର। ରଜକ ରଜକୀ ଦୁହି କଳି ଲାଗିଥିଲେ ସେହି। ଲକ୍ଷ୍ମଣ, କିପରି ବାକ୍ୟ ପ୍ରକାଶ କରୁଛନ୍ତି ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ଶୁଣ ଲକ୍ଷ୍ମଣ, ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁଜ ମୋହର। ସତୀରେ ତ ଅପବାଦ, ରଜକୀର କଟୁମନ୍ଦ। ଲକ୍ଷ୍ମଣ, ଆଉ କିପରି ବାକ୍ୟ ପ୍ରକାଶ କରୁଛନ୍ତି ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା?
କୁହନ୍ତୁ ଭାଇ।
ଶୁଣ ଲକ୍ଷ୍ମଣ, କର୍ଣ୍ଣରେ ଶୁଣ। ଦୋ ଚାରି ଭାରିଯା ଧରେ କରିଛି ଘର, ଆରେ ସାନୁଜ ମୋହର। ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବି ମୋହେ ମୁଖ ତାହାର, ଆରେ ସାନୁଜ ମୋହର।
ସାନୁଜ ମୋହର। ଲକ୍ଷ୍ମଣ, ଚ ଲକ୍ଷ୍ମଣ, କାଲି ପ୍ରଭାତରୁ ଯାଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର। ହଁ ଲକ୍ଷ୍ମଣ, ମୋହର ଆଦେଶ ତୁମେ କର ଏକ୍ଷଣି ପାଳନ। କାଲି ପ୍ରଭାତରୁ ଯାଇ ହଁ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର।
ଭାଇ, ସାମାନ୍ୟ ରଜକ ରଜକୀ କଥାରେ ଜଗତ ଜନନୀ ମାତାଙ୍କୁ ମୋର କିପରି ବର୍ଜନ କରିବେ ଭାଇ? କିପରି ବର୍ଜନ କରିବେ କହୁଛନ୍ତି? ନାଇଁ ଭାଇ, ନାଇଁ। ମୁଁ ଆପଣଙ୍କର ଏ କଠୋର ଆଦେଶ, ମୁଁ ଆପଣଙ୍କର ଏ କଠୋର ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ମୋହର କଠୋର ଆଦେଶ ପାଳନ କରିପାରିବ ନାହିଁ କି? ସାମାନ୍ୟ ପୁଣି ରଜକ ରଜକୀ।
ଭାଇ।
ଏ ରଜକ ରଜକୀ ମଧ୍ୟ ଅଯୋଧ୍ୟାର ପ୍ରଜା।
ଭାଇ।
ପ୍ରଜାନୁରଞ୍ଜନ ରାମ ତ ପ୍ରଜାଙ୍କର ନିବିକାରେ ଆଜି। ଲକ୍ଷ୍ମଣ, ଅବିଚାର କରୁଅଛି କି?
ଭାଇ।
ନା ଲକ୍ଷ୍ମଣ,
ଭାଇ।
ସତ୍ୟ ସତ୍ୟ ତୁଲେଇବାରେ ସତ୍ୟ ତ କରିଅଛି କି?
ଭାଇ।
କାଲି ପ୍ରାତଃ ଜାନକୀକୁ କରିବି ବର୍ଜନ। ଏବେ କୁହ ଲକ୍ଷ୍ମଣ, ମୋ ପ୍ରଶ୍ନର ଉତ୍ତର ଦିଅ ଲକ୍ଷ୍ମଣ, ମୋ ବାକ୍ୟର ଉତ୍ତର ଦିଅ।
ଭାଇ।
କୁହ, କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ମାନୁଛି ଭାଇ, ମାନୁଛି। ଆପଣ ହେଉଛନ୍ତି ଏ ରାଜ୍ୟର ରାଜା, ଆମ୍ଭେ ସମସ୍ତେ ପ୍ରଜା। ହେଲେ ଆପଣ କୁହନ୍ତୁ ଭାଇ, ପୁତ୍ର ହୋଇ କେବେ ଛାଡ଼ି ପାରିବ ନିଘଞ୍ଚ ଅରଣ୍ୟ ମଧ୍ୟରେ ମାତାଙ୍କୁ? କୁହନ୍ତୁ ଭାଇ, ଏହା କଣ ଆପଣଙ୍କ ରାଜ୍ୟର ବିଚାର?
ଲକ୍ଷ୍ମଣ, ଅବିଚାର କରୁଅଛି ବୁହି? ସାଧୁ ସାଧୁ ଲକ୍ଷ୍ମଣ ପ୍ରତି ଅବିଚାର କରୁଅଛି ବୁହି? ମତେ ଭୁଲାଇବା ପାଇଁ ଚେଷ୍ଟା କର ନାହିଁ ଲକ୍ଷ୍ମଣ। ସିଧା କୁହ, ମୋହର ଆଦେଶ ପାଳନ କରିବ କି ନା? ଯଦି ମୋହର ଆଦେଶ ପାଳନ ନ କର, ଯଦି ମୋହର ଆଦେଶ ପାଳନ ନ କର,
ଭାଇ।
ତାହେଲେ ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି। ମୁଁ ନିଜେ ଯାଇ କାଲି ରାତି ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସି ପ୍ରାଣପ୍ରିୟ ଜାନକୀ।
ଭାଇ।
ଧନ୍ୟ ଧନ୍ୟରେ ଲକ୍ଷ୍ମଣ, ଧନ୍ୟ ତୋର ଭାତୃଭକ୍ତି। 14 ବର୍ଷ, 14 ବର୍ଷ ମୋ ସାଥେ ଥିଲା ମୋ ସାନୁଜ ଲକ୍ଷ୍ମଣ। ମୁଁ ଭାବି ପାରୁନି, ମୁଁ ଭାବି ପାରୁନି ମୋ ସାମ୍ନାରେ ମୋ ସାନୁଜ ଲକ୍ଷ୍ମଣ ନା ଆଉ କିଏ। ଠିକ ଅଛି ଲକ୍ଷ୍ମଣ, ଠିକ ଅଛି, ତେବେ ଆସୁଛି ଲକ୍ଷ୍ମଣ, ଆସୁଛି।
ଶ୍ରୀରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରୀ ବୋଇଲେ ମାତାଙ୍କୁ ନିଶେ ନେବି ରଘୁପତି। ଭାଇ, ନିବିଡ଼ ଅରଣ୍ୟେ ଛାଡ଼ି ଚଞ୍ଚଳ ଆସିବି, ପାଦ ଧୂଳି ଦିଅ ଶିରେ ଅନ୍ତପୁରେ ଯିବି।
ଧନ୍ୟ, ଧନ୍ୟ ଲକ୍ଷ୍ମଣ, ଧନ୍ୟ ତୋର ଭାତୃଭକ୍ତି। ତେବେ ଯାଅ ଲକ୍ଷ୍ମଣ, କାଲି ପ୍ରଭାତରୁ ଯାଇ, କାଲି ପ୍ରଭାତରୁ ଯାଇ ନିକୁଞ୍ଜ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋର। ହେଲେ ଲକ୍ଷ୍ମଣ, ଫେରିବା ପଥକୁ ବହି ପଡ଼ିଛି ଯେବେ ଫେରିପାଏ ଭାଇ ମୋହର। ଲକ୍ଷ୍ମଣ, ମୋହରି ଆଦେଶ ପାଳନ ଯେପରି ତ୍ରୁଟି ନ ହୁଏ, ହଁ, ମୋହରି ଆଦେଶ ପାଳନ ଯେପରି ତ୍ରୁଟି ନ ହୁଏ। ଆସୁଛି, ଆସୁଛି ଲକ୍ଷ୍ମଣ, ଆସୁଛି।
ବେଳେ ବେଳେ ଅଦିନିଆ ଝଡ଼ ଆସି ଭାଙ୍ଗିଦେଲା ଯାଇ ଅଯୋଧ୍ୟା ସୁଖ। ସମୟ ସାଜିଲା ଦୁଃଖ ତା ଭୋଗରେ, ଦୁଃଖରେ ଆଜି ଅମାଜି। ଅଯୋଧ୍ୟାପୁର ଦୁଃଖ ଦେଖି କାନ୍ଦୁଛନ୍ତି ଯେ ପ୍ରଜାବାସୀ। ଅଯୋଧ୍ୟାପୁର ଦୁଃଖ ଦେଖି କାନ୍ଦୁଛନ୍ତି ଯେ ପ୍ରଜାବାସୀ। ତଥାପି ହସି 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 ହୁଏ ଅଧରେ। ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ
ଭାବିଲ ନାହିଁ ଭାଇ, ପୁତ୍ର କେବେ ଛାଡ଼ି ପାରିବ ନିଘଞ୍ଚ ଅରଣ୍ୟ ମଧ୍ୟରେ ମାତାକୁ? ସ୍ୱର୍ଗେ ଥାଇ ଦେଖୁଥାଅ ପିତା, ସ୍ୱର୍ଗେ ଥାଇ ଦେଖୁଥାଅ ତୁମର ସୂର୍ଯ୍ୟ ବଂଶର ଦାରୁଣ ଦୁଃଖର।
ସମୟ ଖେଳିଲା ଦୁଃଖ ହେଲା ସ୍ୱାର୍ଥପର, କିଏ ଟାଣି ଦେଲା ଆଜି ଅଦିନିଆ ଦୁଃଖ ଝଡ଼। ସମୟ ଖେଳିଲା ଦୁଃଖ ହେଇଗଲା ସ୍ୱାର୍ଥପର, ଅଦିନିଆ ଝଡ଼ ଆସି ବହିଗଲା ସୁଖ। ଦୁଃଖ ଜନମ ହୋଇଲେ ସୁଖ ମରିଲା ଶିଖିନି, ଅଯୋଧ୍ୟାପୁରୀ ଦୁଃଖର ଆଜି ଲହରୀ ସୁଖେ ସବୁ ହୁଏ ଆଜି ଭବାରେ। ଲୁହରେ ଭାସୁଛି ଅଯୋଧ୍ୟାପୁର।